ମୋଦିଙ୍କ ନୂଆ ରଣନୀତି। ତେଲ ନୁହେଁ, ଏହି ସାମଗ୍ରୀ ପାଇଁ ରୁଷ ସହ କଲେ ଡିଲ୍। ପୁଣି ଆମେରିକାକୁ ଶକ୍ତ ଚାପୁଡ଼ା ମାରିଲା ଭାରତ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ଆମଦାନୀ ଉପରେ 50% ଶୁଳ୍କ ଲଗାଇବା ପରେ ଭାରତ ସହିତ ଆଉ ବାଣିଜ୍ୟ ଆଲୋଚନାରୁ ପଛଘୁଞ୍ଚା ଦେଇଛନ୍ତି। ଏହା ଗତ 2 ଦଶନ୍ଧି ମଧ୍ୟରେ ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ସମ୍ପର୍କକୁ ସାଧାରଣ ଭାବେ ତଳକୁ ନେଇଛି। ଓଭାଲ ଅଫିସରେ ଖବରଦାତାମାନଙ୍କ ଟ୍ରମ୍ପ କହିଛନ୍ତି, ଯେପର୍ଯ୍ୟନ୍ତ ଏହାର ସମାଧାନ ହୋଇନାହିଁ, ସେପର୍ଯ୍ୟନ୍ତ ଆମେ ଆଲୋଚନା ଜାରି କରିବୁ ନାହିଁ। ଏହି ମନ୍ତବ୍ୟ ରୁଷିଆ ସହ ଭାରତର ତୈଳ ବାଣିଜ୍ୟକୁ ନେଇ ଟ୍ରମ୍ପଙ୍କ ପୂର୍ବ ଚେତାବନୀ ପରେ ଆସିଛି, ଯେଉଁଥିରେ ସେ ମସ୍କୋ ସହ ବାଣିଜ୍ୟ କରୁଥିବା ଦେଶମାନଙ୍କ ଉପରେ ଅତିରିକ୍ତ କଟକଣା ଲଗାଇବା ସମ୍ପର୍କରେ କହିଥିଲେ। ବୁଧବାର ଟ୍ରମ୍ପ ଏହି କାର୍ଯ୍ୟନିର୍ବାହୀ ଆଦେଶ ଜାରି କରି ଭାରତୀୟ ଆମଦାନୀ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିଛନ୍ତି, ଯାହା ମୋଟ ଶୁଳ୍କକୁ 50%କୁ ବୃଦ୍ଧି କରିଛି। ଏହି ନୂଆ ଶୁଳ୍କ ଅଗଷ୍ଟ 27 ତାରିଖରୁ ଲାଗୁ ହେବ। ତେବେ ଏହି ଶୁଳ୍କ ବୃଦ୍ଧିକୁ ଭାରତ ଅନୁଚିତ, ଅଯୌକ୍ତିକ ଓ ଅନ୍ୟାୟ ବୋଲି ସମାଲୋଚନା କରିଛି। ବୈଦେଶିକ ମନ୍ତ୍ରାଳୟ କହିଛି, ଆମେ ଆମର ଜାତୀୟ ସ୍ୱାର୍ଥ ରକ୍ଷା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବୁ। ଆମର ଆମଦାନୀ ବଜାର ପରିସ୍ଥିତି ଆଧାରରେ ହୋଇଥାଏ ଏବଂ 140 କୋଟି ଭାରତୀୟଙ୍କ ଶକ୍ତି ସୁରକ୍ଷା ନିଶ୍ଚିତ କରିବା ଆମର ମୂଳ ଉଦ୍ଦେଶ୍ୟ। ସେପଟେ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପରେ ରୁଷ ସହ ଭିନ୍ନ ଚୁକ୍ତି ସ୍ୱାକ୍ଷର କରିଛି ଭାରତ, ଯାହା ଟ୍ରମ୍ପଙ୍କ ଶକ୍ତ ଝଟକା ଭଳି ହୋଇଛି। ସୂଚନା ଅନୁଯାୟୀ, ଭାରତ ରୁଷ ସହିତ ଶିଳ୍ପ ସହଯୋଗ ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଛି। ଏହି ଚୁକ୍ତିନାମାରେ ବିରଳ ପୃଥିବୀ ଧାତୁର ଖଣି ମଧ୍ୟ ଅନ୍ତର୍ଭୁକ୍ତ ରହିଛି, ସେହି ସମାନ ବିରଳ ପୃଥିବୀ ଧାତୁ ଯାହା ଇଲେକ୍ଟ୍ରୋନିକ୍ସ ଜିନିଷରେ ଆବଶ୍ୟକ। ଏହି ଚୁକ୍ତି ଟ୍ରମ୍ପଙ୍କ ପାଇଁ ଏକ ବଡ଼ ଝଟକା ଠାରୁ କମ୍ ନୁହେଁ, କାରଣ ଟ୍ରମ୍ପ ଯେଉଁଭଳି ଭାବରେ ଶୁଳ୍କ ଆଧାରରେ ଭାରତକୁ ଧମକ ଦେବାକୁ ଚେଷ୍ଟା କରୁଛନ୍ତି, ତାହା ସଫଳ ହେବା ପରି ମନେ ହେଉନାହିଁ। ଉଭୟ ଦେଶର ପ୍ରତିନିଧି ଶିଳ୍ପ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ସେଥିମଧ୍ୟରେ ରହିଛି ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ, ଯାହା ବୈଦ୍ୟୁତିକ ଯାନ, ମୋବାଇଲ ଫୋନ୍ ଏବଂ ଉଚ୍ଚ ପ୍ରଯୁକ୍ତି ବିଦ୍ୟା ଉପକରଣରେ ବ୍ୟବହୃତ ହୋଇପାରିବ। ଭୂତଳ କୋଇଲା ଗ୍ୟାସିଫିକେସନ, ଯାହା କୋଇଲାରୁ ଶକ୍ତି ନିଷ୍କାସନ କରେ, ଛୋଟ ବିମାନ ଇଞ୍ଜିନ୍ ତିଆରି କରିବା ସହ ସୁଡ଼ଙ୍ଗ ସୁବିଧା ସ୍ଥାପନ କରିବା ଉପରେ ମଧ୍ୟ ଆଲୋଚନା ହୋଇଛି।